ବାପାଙ୍କ ସହିତ ତାଙ୍କ ବାପା ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପୋଲିସ କେତେ ଜଣ ଟିମ୍ ଆସିଥିଲେ ଏବଂ କ'ଣ କ'ଣ ପଚାରିଲେ ସେ ବିଷୟରେ? ଝିଅ
ଜଣେ ଜଣେ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି।
କେବଳ ଓଡ଼ିଶା ପୁରୀ ପୋଲିସ ଆସିଥିଲେ ନା ବାହାରୁ କିଏ କିଏ ଆସିଥିଲେ?
ପୁରୀ ପୋଲିସ ଆସିଛନ୍ତି।
ପୁରୀ ପୋଲିସ ଆସିଛନ୍ତି। ବିଶେଷ ଭାବେ ଯେତେବେଳେ ପୁରୀ ପୋଲିସ ଆସିଲା, ଆପଣଙ୍କୁ ପଚରାଉଚରା କରିଥିଲା, ଝିଅ ବର୍ତ୍ତମାନ ସ୍ଥିତିରେ କୋଉଠି ଅଛନ୍ତି?
ଝିଅ ଅଛି, ପୁରୀରେ ଅଛି।
ପୁରୀରେ ଝିଅ ଅଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିଥିଲା ଏବଂ ସେ ସମୟରେ ଝିଅ ଆପଣଙ୍କୁ କହିଥିଲା ଯେ ବାବା ମୁଁ ଏମିତି?
ସିଏ ଗୋଟେ ସାଙ୍ଗ ହିସାବରେ, ମୁଁ କାହିଁ ତା ସାଙ୍ଗ ବିଷୟରେ ଇନକ୍ୱାରି କରିବି? ଆଜି ହେଲା ବୋଲି ଆପଣ ଜାଣିଥିଲେ କି? ତାହେଲେ ଜ୍ୟୋତି ମାଲହୋତ୍ରା ଯେତେବେଳେ ପୁରୀ ଆସି ହୋଟେଲରେ ଥିଲା, ତାହେଲେ ଆପଣ କ'ଣ ଜାଣିନଥିଲେ? ଯେତେବେଳେ ପୁରୀରେ ଯେଉଁ ହୋଟେଲ
ବଡ଼ କଥା ଦେଖନ୍ତୁ, ଘଟଣାରେ ଏତେ ଘଟିଲାଣି, ଘଟଣାଟି ଏତେ ଘଟିଲାଣି, ଆଉ ଝିଅ ପ୍ରିୟଙ୍କା ସେନାପତି କହିବେ କି ଗଣମାଧ୍ୟମ ସାମ୍ନାକୁ ଆସିବେ?
ଘଟିଲା, ଗଣମାଧ୍ୟମ ନିଶ୍ଚିତ କହିବ, ତା ସମୟ ଆସିଲେ ନିଶ୍ଚିତ। ସେ ବର୍ତ୍ତମାନ ମେଣ୍ଟାଲି ମାନେ ହଠାତ୍ ସେ ଜାଣିନି କ'ଣ ଜିନିଷ ସବୁ ଘଟିଗଲା। ଜ୍ୟୋତି ମାଲହୋତ୍ରା ସେ ସିନା ତାର ସାଙ୍ଗ ଥିଲା, ସେ ଯେହେତୁ ଏତେ ବଡ଼ ଜିନିଷରେ ସେ ଲିଙ୍କ ଅଛି, ସେ କ'ଣ ଜାଣିଥିଲା? କାଲି ସବୁ ଜାଣିଲା ନା। କିନ୍ତୁ ଜ୍ୟୋତି
ମାଲହୋତ୍ରାଙ୍କର ସହଯୋଗରେ ସେ କତାର ଯାଇଥିଲେ ନା ସେ ନିଜେ ସହଯୋଗ?
ତାର ସେ ନିଜେ ଯାଇଛି। ଜ୍ୟୋତି ମାଲହୋତ୍ରା ଯାଇନି ତା ସାଙ୍ଗରେ, ଜ୍ୟୋତି ମାଲହୋତ୍ରା ଯାଇନି, ଇଏ ଏକୁଟିଆ।
ସମ୍ପୂର୍ଣ୍ଣ ଭାବରେ ଭିସା ସବୁ ଆପଣ କରିଛନ୍ତି?
ମୁଁ କରିନି, ତାର ସେ କର, ତା ବୟସ, ମୁଁ କାହିଁ କରିବି? ସିଏ ଯେହେତୁ
ଆପଣ କହୁଛନ୍ତି ଝିଅ +2 ପଢୁଛନ୍ତି ନା +3 ପଢିଲେଣି?
ହଁ, ଗ୍ରାଜୁଏସନ୍ କରୁଛି।
ଗ୍ରାଜୁଏସନ୍ କରୁଛନ୍ତି। ଗ୍ରାଜୁଏସନ୍ ସମୟରେ ଯଦି ଗୋଟେ କତାରକୁ ଯିବା, ଭିସା କରିବା, ସେ ଏକା ଏକା କରିଛନ୍ତି, ଆପଣଙ୍କ ସହଯୋଗ?
ସହଯୋଗ କେମିତି? ମୋତେ ଇନକ୍ୱାରି ଆସିଥିଲା ଯେତେବେଳେ ପୋଲିସ ଭେରିଫିକେସନ୍ ଇନକ୍ୱାରି ଆସିଥିଲା ଘରକୁ, ମୋତେ ଡାକିଥିଲା ଆପଣ, ମୁଁ କହିଲି ହଁ ଯାଅ ଯିବ ବୋଲି। ସେ ତାର ବୁଝାବୁଝି କଲା, ତାକୁ ପରମିସନ୍ ନଦେଲେ ସେ ଗଲା କେମିତି କର୍ତ୍ତାରପୁର? ଆଉ ଆଚ୍ଛା ଏକୁଟିଆ ପଳେଇ ସେ କ'ଣ ପଳେଇବ ବିନା ପରମିସନରେ?
ଯେହେତୁ ଏତେ ସମ୍ପର୍କ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ରହିଥିଲା, ଯେହେତୁ ଆଟଲିଷ୍ଟ ଜାଣିଥିବେ ଯେ ଇଏ ପାକିସ୍ତାନ ଗୋଇନ୍ଦାଗିରି କରୁଛନ୍ତି ବୋଲି।
ସେ ଜାଣିଥିଲେ କାହିଁ ରଖିଥାନ୍ତା? ସିଏ ଜାଣିଥିଲେ ପାକିସ୍ତାନ ଗୋଇନ୍ଦା ଜାଣିଥାନ୍ତା, ତାହେଲେ ଆଗରୁ ତ ସରକାର ଗଭର୍ଣ୍ଣମେଣ୍ଟ ତାକୁ କହୁଛି କୌଣସି ପ୍ରକାର ଆକ୍ସନ୍ ନେଇଥାନ୍ତା। ସିଏ ଏତେ ଆଡ଼େ ବୁଲିଲାଣି, ସିଏ ତ ହରିୟାଣା ଝିଅ, ଏ ତ ପୁରୀ ଝିଅ, ଗୋଟେ ଫ୍ରେଣ୍ଡ ହଁ ଭାରତ ବାହାର ପାକିସ୍ତାନ ଝିଅ ହେଇଛି, ତା ଦେହରେ ସମ୍ପର୍କ ରଖିଥା, ସିଏ ତ ହରିୟାଣା ଝିଅ, ଏ ତ ପୁରୀ ଝିଅ।
କିନ୍ତୁ ଦେଖନ୍ତୁ, ଆମେ ଦେଖିଛେ ଅନେକ ତାଙ୍କର ଇନଷ୍ଟାରେ ଯେତେବେଳେ ଅପଲୋଡ଼ କରୁଛନ୍ତି ଭିଡ଼ିଓ ଫଟୋ, ସେତେବେଳେ ବହୁତ କ୍ଲୋଜ୍ ଥାନ୍ତି ପ୍ରିୟଙ୍କା ସେନାପତି, ବହୁତ କ୍ଲୋଜ୍
ହିସାବରେ ତାର ଆସିଛି ବୁଲିବାକୁ, ତା ଦେହରେ ଫଟୋ ଉଠେଇଛି, ସିଏ କାହିଁ ଜାଣିବ ଯେ ୟାର ଭିତର କଥା ଏତେ କ'ଣ ଅଛି?
ବାହାରର ଫଟୋ ମଧ୍ୟ ଅପଲୋଡ଼ କରାଯାଇଛି, ପ୍ରିୟଙ୍କା ଯାଇଥିବାର ବାହାରର ଫଟୋ ଅପଲୋଡ଼ କରାଯାଇଛି, ତା ମଧ୍ୟ ଗୋଟେ ଅଭିଯୋଗ ଆସୁଛି।
ବାହାର ଫଟୋ ମାନେ?
ବାହାରକୁ ଯାଇଥିବାର, ଯେତେବେଳେ ଭାରତ ବାହାରକୁ ଯାଇଥିବାର ଫଟୋ ମଧ୍ୟ ଅପଲୋଡ଼ ହେଇଥିବାର ଜଣାପଡ଼ୁଛି।
ଭାରତ ବାହାରକୁ ତ ସେ ତ ଯାଇଛି, ତ ସେ ତ ହେଉଛି କର୍ତ୍ତାରପୁର ତ ଯାଇଥିଲା, ସିଏ ତ ଯାଇନି।
କର୍ତ୍ତାରପୁରରେ କେବଳ ପୁରୀରେ ତାଙ୍କର ଫଟୋ, ପୁରୀର କେବଳ ପୁରୀ କଥା କହିବାନି, ବିଭିନ୍ନ ସ୍ଥାନ ବୁଲୁଥିବାର।
ପୁରୀ ଆସିଲା ପରେ, ତାପରେ ମୁଁ କାଲି ପଚାରୁଥିଲି, ପୁରୀ ଆସିଲା ପରେ ସେ ଗୋଟେ ଦିଲ୍ଲୀର ଗୋଟେ ଟ୍ରାଭେଲ କମ୍ପାନୀ ଥ୍ରୁ କେରଳ ବି ଯାଇଥିଲେ। ହଁ, ଯେଉଁ ବାହାର
ସହିତ ତାଙ୍କ ଜ୍ୟୋତି ମାଲହୋତ୍ରା ଯାଇଥିଲେ?
ହଁ, ସେ କେରଳ ଯାଇଥିଲା, ଜ୍ୟୋତି ମାଲହୋତ୍ରା ଯାଇଥିଲା, କେରଳ ନା କୁଆଡ଼େ ଗୋଟେ ଯାଇଥିଲେ। ମୁଁ
କେରଳ ଯାଇଥିଲେ। ପ୍ରାୟ ସମୟ ଯେତେବେଳେ ଆମେ ଦେଖୁଛୁ
ହଁ, ଟ୍ରାଭେଲ କମ୍ପାନୀ ତାକୁ ଇଏ ପାଇଁ ପ୍ରମୋ ପାଇଁ ଡାକିଥିଲା ଯେତେବେଳେ ସେ ଦୁଇ ଜଣ ଯାଇଥିଲେ।
ଦେଖନ୍ତୁ, ଇଏ ଯେତେବେଳେ ପହଲଗାମ ମଧ୍ୟ ବୁଲିବାକୁ ଯାଇଥିଲେ ଜ୍ୟୋତି, ଆପଣଙ୍କ ପ୍ରିୟଙ୍କା ସେନାପତି ଝିଅ ପହଲଗାମ ମଧ୍ୟ ବୁଲିବାକୁ
ସେ 6 4 ମାସ ତଳେ ନା ପୁରୀ ଆସିଲା ପରେ, ସେ ପୁରୀରେ ଆସି ଗଲା ପରେ ତାପରେ ସେ ଯାଇଥିଲେ ବୁଲିବାକୁ ପହଲଗାମ, ଯେଉଁ କେରଳ।
2024 ସେପ୍ଟେମ୍ବର ଆସିଲା ପରେ, ମାଲହୋତ୍ରା ସେପ୍ଟେମ୍ବର ଆସିଲା ପରେ ତାପରେ ଯାଇଥିଲେ।
ତାପରେ ସିଏ ଆସିକି ଏଠି ବୁଲାବୁଲି କରି ଗଲା ପରେ ସିଏ ଯେଉଁ ଗୋଟେ ଟ୍ରାଭେଲ କମ୍ପାନୀ ତାର ପ୍ରମୋ ପାଇଁ ଯେଉଁ କାଶ୍ମୀର ଆଉ କେରଳ ଯାଇଥିଲେ।
ମୋତେ ଗୋଟେ କୁହନ୍ତୁ, ମୋର ପ୍ରଶ୍ନ ନୁହେଁ, ସାଧାରଣ ଲୋକଙ୍କ ପ୍ରଶ୍ନ, ଯେତେବେଳେ କୁହାଯାଏ ମାଲହୋତ୍ରା ଯେତେବେଳେ ଗୋଟେ ପାକିସ୍ତାନ ଗୋଇନ୍ଦାଗିରି କରୁଥିଲେ, କିଛି ତ ତଥ୍ୟ ଝିଅ ପାଇଥିବେ।
ତଥ୍ୟ ଥିଲେ ତା କି କଥା ଆପଣ ଆମେ ଗୋଟେ ତଥ୍ୟ ପାଇବୁ ଯେ ଏଠି ନା ଆମେ ତା ଦେହରେ ସମ୍ପର୍କ ରଖିବୁ? ସେ କିଛି ପାଇଥିଲା? ଆପଣ ଯଦି ତଥ୍ୟ ଯଦି ପାଇଥାନ୍ତେ ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ତ ଆଗ ପାଇଥାନ୍ତା ତା ତଥ୍ୟ, ସେ ଆଜି ପର୍ଯ୍ୟନ୍ତ
ସବୁଟା ଦେଖନ୍ତୁ, ଯେତେବେଳେ ଶିକ୍ଷିତ ଝିଅ ସେ ଯେତେବେଳେ ପାକିସ୍ତାନର ବିଭିନ୍ନ, ଶୁଣନ୍ତୁ, ଯେତେବେଳେ ପାକିସ୍ତାନର ବିଭିନ୍ନ ତଥ୍ୟ ସେମାନେ ଅପଲୋଡ଼ କରୁଛନ୍ତି ମାଲହୋତ୍ରା, ସେତେବେଳେ ଇଏ ତ ଗୋଟେ କ୍ୱେଶ୍ଚିନ୍ କରିବା କଥା ଯେ ସାଙ୍ଗ ହିସାବରେ ଯେ ଆପଣ ଏତେ ପାକିସ୍ତାନକୁ ଯାଉଛନ୍ତି, ପ୍ରାୟ 2-3 ଥର ଗଲେଣି, ଆପଣ ଅପଲୋଡ଼ କରୁଛନ୍ତି,
ଗଲେଣି କେମିତି? ତାକୁ 2-3 ଥର ସେ ପାକିସ୍ତାନ କେମିତି ଗଲା ମାଲହୋତ୍ରା? ତାକୁ ତ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବାର ତ ଯାଇଛି ନା, ନା ମନକୁ ପଳେଇଲା? ଆଉ ତାକୁ ତ ତମେ ପରମିସନ୍ ଦେଉଛ, ସେ ଯାଇଛି। ମୋ ଝିଅ ନା କର୍ତ୍ତାରପୁର ଯାଇଛି, ତାକୁ ତ ପରମିସନ୍ ଦେଲା, ସେ ଯାଇଛି। ତା ମାନେ ସେ କାହିଁକି ଗଲା? ସିଏ ଗୋଟେ ହଁ ଭିଡ଼ିଓ ପାଇଁ ସେ ଯାଇଛି, ସେ ବୁଲାବୁଲି କରିବାକୁ ଯାଇଛି, ଆଉ କିଛି ନାହିଁ। କି ଜ୍ୟୋତି ମାଲହୋତ୍ରା ତା ଦେହରେ ହେଉଛି କର୍ତ୍ତାରପୁର ଯାଇନି।
ପୋଲିସ କ'ଣ କ'ଣ ଝିଅକୁ ପଚାରିଥିଲା? ଝିଅ ବିଷୟରେ ଆଲୋଚନା?
ନା, ମୁଁ ସିଏ ମୋ ଦେହରେ କିଛି ଆଲୋଚନା।
ପୋଲିସ ଆପଣଙ୍କୁ କ'ଣ ପଚାରିଲା?
ମୋତେ ପଚାରିଲା ଖାଲି ଆପଣଙ୍କ ତା ପ୍ରିୟଙ୍କାର ବାପା। ମୁଁ କହିଲି ହଁ, ପ୍ରିୟଙ୍କାର ବାପା।
ଆଉ ଆପଣ କ'ଣ କହିଲେ?
ମୁଁ କହିଲି ବାପା ନା ଆପଣଙ୍କୁ କିଛି ପଚାରିବାର ଅଛି ନା? ମୁଁ କହିଲି, ମୁଁ ଜାଣିଗଲି, ମୁଁ କହିଲି ପଚାରନ୍ତୁ ନା, ଏଇ ବିଷୟରେ ଆପଣ ଟିକେ ରହିବେ। ମୁଁ କହିଲି ଠିକ୍ ଅଛି, ପୂର୍ଣ୍ଣ ସହଜ। ସେ ଆସି କାଲି ଇନକ୍ୱାରି ସକାଳେ କରିଛନ୍ତି, ରାତିରେ କରୁଛନ୍ତି, ଆଉ ଯଦି ହୁଏ ତ ଆସିପାରିବେ ବୋଲି କହିଛନ୍ତି।
ଦିଲ୍ଲୀରୁ କିଛି ଫୋନ୍ ଆସିଥିଲା?
ନା, କିଛି ଆସିନି।
ଗୋଇନ୍ଦା ବିଭାଗ?
ନା, ଆସିଲେ ନିଶ୍ଚିତ ସହଯୋଗ।
କେବଳ ପୁରୀ ପୋଲିସ ଆପଣଙ୍କୁ?
ହଁ, ଆସିଲେ ପୂର୍ଣ୍ଣ ସହଯୋଗ କରିବ, କୌଣସି ପ୍ରକାର ଅସୁବିଧା ନାହିଁ।
ଆପଣଙ୍କର ଅଜାଣତରେ, ଆପଣଙ୍କ ଅଜାଣତରେ ଝିଅ ଆଉ କୁଆଡ଼େ ବାହାରକୁ ଯାଇଛନ୍ତି କି?
ନା, ଅଜାଣତରେ କୁଆଡ଼େ ଯାଇନାହିଁ।
ଦେଖନ୍ତୁ, ଗୋଟେ ପହଲଗାମର ଏତେ ବଡ଼ ଘଟଣା ଘଟିଗଲା, ଝିଅ ଦୁଃଖ ପ୍ରକାଶ କେବେ କରିଛନ୍ତି ଯେ ଏତେ ବଡ଼
ଦୁଃଖ ଘଟିନି କେମିତି?
ଏ ନେଇକି ଜ୍ୟୋତି ମଲହୋତ୍ରାଙ୍କ ସହିତ ଆଲୋଚନା କରିଛନ୍ତି ଯେ ପାକିସ୍ତାନର ଆତଙ୍କବାଦୀ ଆସିଲେ?
ମୁଁ ସେଇଟା କହିପାରିବିନି, ସିଏ କ'ଣ ତା ଦେହରେ କଥାବାର୍ତ୍ତା ହେଇଥିବ ନ ହେଇଥିବ ସେଇଟା ମୁଁ କ'ଣ କହିପାରିବି।
ଏଇ ଇନସିଡେଣ୍ଟ ମଧ୍ୟ ଜ୍ୟୋତି ମାଲହୋତ୍ରାଙ୍କର ମଧ୍ୟ ସମ୍ପୃକ୍ତି ଆସିଲାଣି, ମୋତେ ଝିଅ ଜାଣିଥିବେ ନା ଏତେ ପ୍ରସଙ୍ଗକୁ ନେଇକି?
ସିଏ ତ ଜାଣି, କାଲି ଯେଉଁ ନ୍ୟୁଜ୍ ଦେଖିଲା ସମ୍ପୃକ୍ତ ଅଛି ବୋଲି ଜାଣିବାର ତ ସେ ତ ଦୁଃଖିତ କଲା। ମୁଁ ତ ଜାଣିଥିଲି ତା ଦେହରେ କାହିଁ ସମ୍ପର୍କ ରଖିଥାନ୍ତି। ଆଉ ସିଏ ଜାଣିଲା ବେଳେ ତ କାଲି ତାର ହେଉଛି ଟ୍ୱିଟ୍ରେ ସେ ଲେଖିକି ଛାଡ଼ିଛି ଯେ ଯଦି ମୁଁ ଜାଣିନାହିଁ, ତ ସେ ଲେଖିକି ବି କାଲି ଛାଡ଼ି ତାର ଆଇଡ଼ିରେ ଯେ ମୁଁ ଜାଣିନାହିଁ ଏ ବିଷୟରେ, ସିଏ ହେଉଛି ଏତେ ବଡ଼ ଇଏ, ଯଦି ମୋତେ କୌଣସି ପ୍ରକାର ହେଉଛି ସହଯୋଗ ଦରକାର ମୁଁ ପୂର୍ଣ୍ଣ ସହଯୋଗ କରିବି। କାଲି ଅଲରେଡ଼ି ସେ ଇନଷ୍ଟାଗ୍ରାମ ୟୁଟ୍ୟୁବ୍ ସେ ଲେଖିକି ଛାଡ଼ିଛି ବିଷୟ।
ସୁପ୍ରିୟା, ଦେଖନ୍ତୁ, ଆମେ ଯେ କି ପ୍ରିୟଙ୍କା ସେନାପତି ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାର ଭିତରେ ସେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ କହିଛନ୍ତି, କିନ୍ତୁ ପୂର୍ବରୁ ସେ ଜାଣିନଥିଲେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ତଦନ୍ତ ହେଲା ପରେ ହିଁ ଗୋଟେ ସ୍ପଷ୍ଟ ଚିତ୍ର ବାରି ହୋଇପଡ଼ିବ ଯେ ପ୍ରିୟଙ୍କା ସେନାପତିଙ୍କ ସହିତ ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କ କ'ଣ ରହିଛି, କେବେଠାରୁ ସମ୍ପର୍କ ବାନ୍ଧିଛନ୍ତି ଏବଂ ଯେତେବେଳେ ପୁରୀ ଆସିଲେ ତାଙ୍କୁ କେଉଁ କେଉଁ ଜାଗା।
ଇନକ୍ୱାରି ସରିନି, ମୁଁ କେମିତି କହିଦେବି? ମୁଁ ରାଜକିଶୋର ସେନାପତି।
ପ୍ରିୟଙ୍କା ସେନାପତିଙ୍କର କ'ଣ ହେବେ?
ପ୍ରିୟଙ୍କା ସେନାପତି ବାପା ମୁଁ।
ଯେ ପ୍ରିୟଙ୍କା ସେନାପତିଙ୍କ ଜ୍ୟୋତି ମାଲହୋତ୍ରା ସହିତ ସମ୍ପର୍କ ଆସୁଛି, ଏ ନେଇକି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଆପଣଙ୍କ ସହିତ ପୋଲିସ କ'ଣ ଆଲୋଚନା କରିଛି ଏବଂ ଆପଣଙ୍କ ଝିଅକୁ ପୋଲିସ?
ନାଇଁ, ପୋଲିସ ମୋତେ ଫୋନ୍ କରିଥିଲେ, କାଲି ଆସିଥିଲେ, ଯାହା କିଛି ଆଲୋଚନା, ମୁଁ ଯେତେବେଳେ ମୋ ଘରେ ନଥିଲି, ମୁଁ ବାଟମୂଳା ମନ୍ଦିର ପାଖରେ ଥିଲି, ଆଉ ସେ ଆସିକିରି ଆଲୋଚନା କରିକି ପ୍ରିୟଙ୍କା ହାତରେ ଯାଇଛନ୍ତି, ଆଲୋଚନା କରି ପ୍ରିୟଙ୍କା ହାତରେ ଯାଇଛନ୍ତି। ଆଉ ଯାହା ଆଲୋଚନା କରିବା କଥା ସେ ମଧ୍ୟ ତାକୁ ଫୋନ୍ରେ ମଧ୍ୟ ତାକୁ ସବୁ ଡାଟା ମଗାଉଛନ୍ତି ଯାହା ଦରକାର। ଆଉ ବି ଆଲୋଚନା କରି ମୋତେ ଫୋନ୍ ଆସିଥିଲା ବି, ସେ ଆସିବେ ବୋଲି ବି କହିଛନ୍ତି। ମୁଁ ଝିଅକୁ କହିଛି ବାରମ୍ବାର ତୁ ପୂର୍ଣ୍ଣ
କେମିତି ଚିହ୍ନିଲେ ତାକୁ?
ସିଏ ଇଏ ୟୁଟ୍ୟୁବର, ସିଏ ୟୁଟ୍ୟୁବର, ୟୁଟ୍ୟୁବ ହିସାବରେ ଫ୍ରେଣ୍ଡ ସାଙ୍ଗ ସେ, ସିଏ ହରିୟାଣା ନା କେଉଁଠାର ଝିଅ, ଇଏ ହେଉଛି ପୁରୀ ଝିଅ, ୟୁଟ୍ୟୁବ ହିସାବରେ ସେ ସାଙ୍ଗ।
ପୁରୀ ଆସିଥିଲେ?
ହଁ, ସାଙ୍ଗ ହେଲା ପରେ ସେ ଯେତେବେଳେ ପୁରୀ ଆସିଥିଲା, ୟା ସେଥିରେ ସାଙ୍ଗ ସାଙ୍ଗ ଆଉ ସାଙ୍ଗ ଦେଖା ହେଲା। ନାଇଁ ନାଇଁ ନାଇଁ, ଘରକୁ ଆସ।
କୋଉଠି ତାଙ୍କ ସହିତ ଦେଖା ହେଲେ କ'ଣ?
ସିଏ ସାଙ୍ଗ ହେଇକି ତ ଆସିଲା ପରେ ଆକୁ କଣ୍ଟାକ୍ଟ କରିଥିବ, ସିଏ କେଉଁଠି ଥିଲା କେଉଁଠି ବୁଲାବୁଲି ତାଙ୍କର ସିଏ କରିଥିବେ ଆଉ କ'ଣ। ସିଏ ସାଙ୍ଗ ହେଇକି ଆସିଲା ଏଇନି ସିନା ମୁଁ ଆପଣ କୁଆଡ଼େ କୁଆଡ଼େ ଯାଉଛନ୍ତି ମୁଁ କାହିଁ ଜାଣିବି, ତା ସାଙ୍ଗଟା ଆଇଛି, ମୁଁ ଆଉ କୁଆଡ଼େ ଯାଉ, ମୋ ସାଙ୍ଗଟା ଆଇଛି, ସେ ଏଠିକି ଯାଉଛି ସେଠିକି ଯାଉଛି ବୁଲା।
ବର୍ତ୍ତମାନ କ'ଣ ଯୋଉ ତଦନ୍ତ ପାଇଁ ଯୋଉ କୁହାଯାଉଛି, ଆପଣ ଜାଣିଲେ ଏ ବିଷୟରେ, କ'ଣ ଲାଗୁଛି ଯେ ବର୍ତ୍ତମାନ?
ହଁ। ନାଇଁ, ତଦନ୍ତ ହେବା ଦରକାର ନିହାତି, କାରଣ ଏଇଟା ହେଉଛି ଗୋଟେ ଯେହେତୁ ଦେଶ କେସ୍, ସେଇଟା ତଦନ୍ତ ନିହାତି ଦରକାର, କାରଣ ଯିଏ ଦୋଷୀ ନିଶ୍ଚିତ ସେ ଦୋଷୀ। କିନ୍ତୁ ସିଏ ଯଦି ଏଇ ଜିନିଷରେ ସମ୍ପୃକ୍ତ ଅଛି ମାଲହୋତ୍ରା, ଜ୍ୟୋତି ମାଲହୋତ୍ରା, ସିଏ ଯଦି ଜାଣିଥାନ୍ତା ଏଇ ଜିନିଷ କ'ଣ, ସିଏ କ'ଣ ତା ହାତରେ ସମ୍ପର୍କ ରଖିଥାନ୍ତା କି? ସିଏ ଯେହେତୁ ଗୋଟେ ଫ୍ରେଣ୍ଡ ହିସାବରେ ପୁରୀକି ଆସିଛି, ୟୁଟ୍ୟୁବ୍ ଫ୍ରେଣ୍ଡ ହେଲା, ସେ ପୁରୀ ଆସିଲା, ପୁରୀ ଆସିଲା ପରେ ଯେହେତୁ ପୁରୀରୁ ଗୋଟେ ୟୁଟ୍ୟୁବ୍ ସାଙ୍ଗ ମିଳିଲା, ସେ ଆଠୁ ସହଜ ନୁହେଁ ଯେ ଟିକେ ବୁଲାବୁଲି ନିଶ୍ଚିତ କରୁଥିବ କୁଆଡ଼େ କ'ଣ ଯାଏ।
ଜାଣିଲା ପରେ ଝିଅ କ'ଣ କହୁଛନ୍ତି?
ଝିଅ ଜାଣିଲା ପରେ, ଝିଅ ଯେତେବେଳେ ଜାଣିଲା ଯେ ହେଉଛି ତାର ସବୁ ଖୋଳତାଡ଼ ସେଇ ସବୁ ଜିନିଷରେ ପାଇଛି, କାଲି ଆରେଷ୍ଟ କରିଛି, ଝିଅ ଲାଗେ ଲାଗେ ତାର ହେଉଛି ସେ ଛାଡ଼ିଛି ଲେଖିକିରି ଯେ ମୋର ଜ୍ୟୋତି ମାଲହୋତ୍ରା ଯେତିକି ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବରେ ଫ୍ରେଣ୍ଡ, ତାର ମୋର କୌଣସି ପ୍ରକାର ଯଦି ମୁଁ ଜାଣିଥାନ୍ତି ଏ ବିଷୟରେ ହେଉଛି ଯେ ସିଏ ହେଉଛି ପାକିସ୍ତାନର କୌଣସି ପ୍ରକାର ସ୍ପାଇ କି ଗୁପ୍ତଚର ରହିଛି।
ଝିଅ କାହିଁକି ଆଗ୍ରହ କଲେ କର୍ତ୍ତା ଯିବା ପାଇଁ ଏବଂ ପହଲଗାମ ଯିବା ପାଇଁ?
ପାକିସ୍ତାନ ଯାଇଥିଲେ ବୁଲିବାକୁ?
ହଁ, କର୍ତ୍ତାରପୁର ଯାଇଥିଲା।
ଆପଣ ଜାଣିଛନ୍ତି?
ହଁ, ଜାଣିଛି। ଆମ ଗଲା କି ମୋ
କେବେ ଯାଇଥିଲେ?
3-4 ମାସ ହବ, 4 ମାସ।
ଏଠୁ କେମିତି ଗଲେ ସେ କ'ଣ?
ଏଠୁ ଗଲା କ'ଣ, ଏଠୁ ସେ ଯେମିତି ଭୁବନେଶ୍ୱରରୁ ନା ଗୋଟେ ଫ୍ଲାଇଟ୍ରେ ଗଲା, ସେଠୁ ସେ ଗଲା।
ସହଯୋଗ ନେଇଛନ୍ତି, ମାଲହୋତ୍ରାଙ୍କ ସହଯୋଗ ନେଇଛନ୍ତି କର୍ତ୍ତା ଯିବା ବେଳେ?
ସିଏ କାହିଁ ନେବ? ସିଏ ତ ତାର ସିଏ ହେଉଛି ଭିଜା ଯାହା ଆପ୍ଲାଏ କଲା, ସେଇଟା ତ ୱାନ୍ ଡେ ନା one day visa, one day visa. ହଁ, ଏକୁଟିଆ ଆଉ ଟିକେ ଯାଇଥିଲା ତା ସାଙ୍ଗରେ, ସିଏ ଯାଇନି ମାଲହୋତ୍ରା ହାତରେ ଯାଇନି।
ମାଲହୋତ୍ରାଙ୍କର ଆଟିଚ୍ୟୁଡ୍ ଦେଖିବା ଯଦି ନିହାତି କେଉଁଠି ଗୋଟେ ଫରକ ଅଛି, ଏବଂ ଆପଣ ପ୍ରିୟଙ୍କା ସେନାପତି କେମିତି ତାଙ୍କ ସହିତ ଗୋଟେ ବନ୍ଧୁତ୍ୱ ରଖୁଥିଲେ?
ବନ୍ଧୁତ୍ୱ ରଖିଲେ ମାନେ କି ଆଶ୍ଚର୍ଯ୍ୟ କଥା, ସିଏ ଗୋଟେ ସାଙ୍ଗ ହିସାବରେ ଆଟିଚ୍ୟୁଡ୍ କ'ଣ ଆଟିଚ୍ୟୁଡ୍ ଆପଣ ଏଇନି ଜାଣିଲେ ନା ତାର ଏଇନି ଖୋଳତାଡ଼ ହେବାର ଆଗରୁ କ'ଣ ଜାଣିଥିଲେ ତା ଆଟିଚ୍ୟୁଡ୍ କ'ଣ ବୋଲି ଜ୍ୟୋତି ମାଲହୋତ୍ରା ଆପଣ ଜାଣିଥିଲେ? ମୁଁ ଜାଣି ସାଙ୍ଗ ତ ସାଙ୍ଗ, ମୁଁ କାହିଁ ମିଶେ, ମୁଁ ଜାଣିବି କେତେ ସାଙ୍ଗ କ'ଣ, ସେ ସାଙ୍ଗ ଗୁଡ଼ା କିଏ କ'ଣ ମୁଁ ଜାଣି, ତାର ତା ସାଙ୍ଗ କିଏ, ମୋ ସାଙ୍ଗ କ'ଣ ମୋ ଝିଅ ଜାଣିବ କିଏ କିଏ, ସବୁ କ'ଣ ହେଲେ ସବୁ ଜାଣିବ ଯେ ବାପା ତ ମୋ ଇଏ ସାଙ୍ଗ ସେୟା ଥିଲେ କି ମୁଁ କାହିଁ ଜାଣି। ପୂର୍ଣ୍ଣ ସହଯୋଗ ଯେତେବେଳେ ସେ ନିଶ୍ଚିତ ତଦନ୍ତ ହେବ, କିଛି ଅସୁବିଧା ନାହିଁ, ପୂର୍ଣ୍ଣ ସହଯୋଗ କରିବ, କିଛି ଅସୁବିଧା, ଆପଣ ଯେତେବେଳେ ଆସିବେ ସହଯୋଗ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ସିଏ ହେଉଛି କୌଣସି ପ୍ରକାର ଏଇ ଲିଙ୍କ ନାହିଁ, ଆମେ କାହିଁକି ଏଇ ଜିନିଷରେ ସବୁ ଇଏ କରିବୁ? ସାଙ୍ଗ ସାଙ୍ଗ ହିସାବରେ ସେ ଆସିଛି, ସେ ବୁଲାବୁଲି କଲା, ଆସି କ'ଣ କରିବ? ସିଏ କ'ଣ ଜାଣିଥିଲା ତା ବିଷୟରେ ସେ ଏତେ ଇଏ ଅଛି ବୋଲି? ସିଏ ଗୋଟେ ୟୁଟ୍ୟୁବର ହିସାବରେ ସାଙ୍ଗ ବାସ୍।
ଦେଖନ୍ତୁ, ବର୍ତ୍ତମାନ ସେ ଜଣେ ଛୋଟ ଝିଅଟି ଆମ ସାହିରେ, ମୁଁ ତ ପିଲାବେଳୁ ଦେଖି ଆସିଛି ତାକୁ, ଭଲ ପିଲାଟି। ସିଏ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ହିସାବରେ ତାର ସେ କାମ କରୁଥିଲା, କୌଣସି କମ୍ପାନୀ ତରଫରୁ କାମ କରୁଥିଲା, କିନ୍ତୁ ଏଇ ଯେଉଁ ଜିନିଷ ମାଲହୋତ୍ରା ଜିନିଷ, ଏକୁ ଯେହେତୁ ପୁରୀ ତଥ୍ୟ ନେବା ପାଇଁ ଗୋଟେ ଟ୍ରାପ୍ କରିଥିବ ଝିଅଟି, ଇଏ ସେଭଳିଆ ଝିଅ ନୁହେଁ। ଇଏ ଆମର ତଥ୍ୟ ନେଇକି ପାକିସ୍ତାନ ଦେବା, ଇଏ ଦେବା, ସେ ଯେଉଁ ଜିନିଷ ଗୁଡ଼ା ତାକୁ ଯେଉଁ ମୁଁ ଆଜି ପେପର ବି ପଢ଼ୁଥିଲି, ଏଇ ଜିନିଷର ସେ ଝିଅ ନୁହେଁ। ଏ ବହୁତ ବହୁତ ଇନୋସେଣ୍ଟ ଝିଅଟି, ତାକୁ ଫସେଇ ଦିଆଯାଉଛି। କିନ୍ତୁ ଏଇ ଜିନିଷଟା ଫସେଇ ଦେଇ ଝିଅଟି ଯଦି ଥାନା ଫାଣ୍ଡି ଜିନିଷ ହେବ, ପାକିସ୍ତାନ ବ୍ଲଗିଂ କରିଥିଲା, ମୁଁ ଦେଖିଛି ତାକୁ କଂଗ୍ରାଚୁଲେସନ୍ ଜଣେଇଥିଲି, ଆଉ ପାକିସ୍ତାନ ଯାଇ କରିଥିଲୁ, ମୁଁ ତ କଂଗ୍ରାଚୁଲେସନ୍ ଜଣେଇଥିଲି, ଯେହେତୁ ଗୋଟେ ସାଙ୍ଗର ଝିଅ, ସାହିର ଝିଅଟି ବୋଲି ମୁଁ ଆଉ ପାକିସ୍ତାନ ଯାଇପାରିଛୁ, ଏଇ ଖୁସି ଆମେ ଜାଣିଥିଲୁ, ଏତେ କେବଳ କାଣ୍ଡ ହେଇଯିବ ବୋଲି ଜାଣିନଥିଲୁ ବି, ଏଇ ଜିନିଷଟା କରିଥିଲୁ। କିନ୍ତୁ ଏଇ ଜିନିଷଟାକୁ ବେଶୀ ଇଏ ନକରି ବର୍ତ୍ତମାନ ଝିଅଟିକି ତମାନେ ସମସ୍ତେ ସାହାଯ୍ୟ କଲେ ଭଲ ହୁଅନ୍ତା।
ନାଇଁ, ବଡ଼ ଜିନିଷ ହେଲା ପୋଲିସକୁ, ଇଣ୍ଟେଲିଜେନ୍ସ ବ୍ୟୁରୋକୁ ସମସ୍ତ ପ୍ରକାର ସହଯୋଗ ଇଏ ଦେବା ଦରକାର।
ହଁ, ନିଶ୍ଚୟ ନିଶ୍ଚୟ ସହଯୋଗ କାହିଁ ଦେବନି, ନିଶ୍ଚୟ ସହଯୋଗ ଦେବ, ସହଯୋଗ କାହିଁ ଦେବନି? ସାଇ ଝିଅଟି ସେ କିଛି କରିନି, କାହିଁ ସହଯୋଗ ଦେବନି? କାହିଁକି ସହଯୋଗ ଦେବ?
ବର୍ତ୍ତମାନ ତଦନ୍ତର ସ୍କାନରକୁ ସେ ବର୍ତ୍ତମାନ ଆସି ଯେହେତୁ ନ୍ୟାସନାଲ ଯୋଉ ଏନ୍ଆଇଏ ଯୋଉ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି, ସେ ବର୍ତ୍ତମାନ ତାଙ୍କ ସ୍କାନରକୁ ମଧ୍ୟ ଆସି
ନିଶ୍ଚୟ ନିଶ୍ଚୟ। ନିଶ୍ଚୟ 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 ସିଏ ନେବେ। ଇଏ ତାଙ୍କୁ ସାହାଯ୍ୟ କରିବା ଦରକାର। ସାହାଯ୍ୟ କଲେ ବର୍ତ୍ତମାନ ସବୁ ଜିନିଷଟା ଭଲ ହେବ ବା ଝିଅଟି ବି ବଞ୍ଚି ଯାଇପାରିବ। ମାନେ ତା ଏଇ ଯେଉଁ ସ୍କାନର ଅଛି ଆପଣ ଯେଉଁ କ୍ୟାରିୟର ବି ନଷ୍ଟ ହେବନି, ସ୍କାନର ଯେଉଁ ଅଛି ଆପଣ ପାକିସ୍ତାନ ସ୍କାନର ଯେଉଁ ରହିଲା, ସେଇ ଜିନିଷ ବି ଠିକ୍ ରହିବ। ଇଏ ବି ସହଯୋଗ କରିବା ଦରକାର ତାଙ୍କ ବାପା।
ଭାବୁଛନ୍ତି ଜ୍ୟୋତି ମାଲହୋତ୍ରା ଚାଲରେ ମନ୍ଦିର ପାଖରେ ଝିଅଟାକୁ ଫସେଇ ଥାଇପାରେ?
ସେଇଟା ବି ହେଇଥାଇପାରେ, ସେଇଟା ବି ହେଇଥାଇପାରେ। ଆମେ ସେ ଝିଅ ପାଇଁ ମାନେ ସମସ୍ତ ସାହିର ସମସ୍ତ ସହଯୋଗ କରିବୁ। ସିଏ ବର୍ତ୍ତମାନ ଯାଉ, ସିଏ ବର୍ତ୍ତମାନ ଆପଣଙ୍କର ମିଡ଼ିଆକୁ ଦଉ, ମିଡ଼ିଆ କେସ୍ ଦଉ, ବର୍ତ୍ତମାନ ପ୍ରଶାସନ ସହଯୋଗ କରୁ। ଆମେ ଝିଅ ପାଇଁ କରୁ, ଯେହେତୁ ଝିଅଟି ବହୁତ ଭଲ, ବହୁତ ଭଲ।